25 ବର୍ଷ ପରେ ଭିଟାମାଟିକୁ ଫେରିଲେ 50 ଗରିବ ପରିବାର। ଦୁଃଖ ଜଞ୍ଜାଳରେ ବାହାରେ ରହି ଜୀବନ ବିତାଉଥିଲେ। ଏବେ ନିଜ ଭିଟାମାଟିକୁ ଫେରିଥିବାରୁ ଖୁସି ଅଛନ୍ତି ଗରିବ ପରିବାର। 25 ବର୍ଷ ତଳର ଘଟଣା। କୌଣସି କାରଣ ନେଇ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ହେଲା। ଆଉ ବିବାଦ ଏତେ ଭୟଙ୍କର ରୂପ ନେଲା ଯେ 50 ଗରିବ ପରିବାରଙ୍କୁ ଗାଁରୁ ବିତାଡ଼ିତ କରାଯାଇଥିଲା। ବିବାଦ ଯୋଗୁଁ ଗାଁରୁ ବିତାଡ଼ିତ ହୋଇ ଅନ୍ୟତ୍ର ରହୁଥିଲେ ସମସ୍ତେ। ତେବେ ଗରିବ ଲୋକଙ୍କ ଦୁଃଖକୁ ବୁଝି ପ୍ରଶାସନ ସାହାଯ୍ୟ କରିବାକୁ ଆଗେଇ ଆସିଥିଲା। ଦୀର୍ଘ ବର୍ଷ ଧରି ଗରିବ ଲୋକଙ୍କୁ ଗାଁକୁ ଫେରାଇ ଆଣିବା ପାଇଁ ଚେଷ୍ଟା ଚଳାଇଥିଲା ପ୍ରଶାସନ। ଆଉ ଏବେ ଗରିବ ଲୋକଙ୍କ ସମସ୍ୟାର ସମାଧାନ ହୋଇଛି। 25 ବର୍ଷ ପରେ ଭିଟାମାଟିକୁ ଫେରିଛନ୍ତି ସମସ୍ତେ। ବିବାଦ ପାଇଁ ଭଞ୍ଜନଗର ଉପଖଣ୍ଡ ଅନ୍ତର୍ଗତ ବାଲିଛାଇ ଗାଁର 50 ପରିବାର ଗାଁରୁ ବିତାଡ଼ିତ ହୋଇଥିଲେ। ବର୍ଷ ବର୍ଷ ଧରି ଘଟଣାର ସମାଧାନ କରିବାକୁ ଯାଇ ସ୍ଥାନୀୟ ପ୍ରଶାସନ ଓ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଶେଷଥର ପାଇଁ ଗତ 24 ତାରିଖରେ ମଧ୍ୟ ଏହି ଗରିବ ପରିବାରଙ୍କୁ ଗାଁକୁ ଫେରାଇ ଆଣିବାକୁ ଚେଷ୍ଟା କରିଥିଲା ପ୍ରଶାସନ। କିନ୍ତୁ ଗାଁରେ ରହୁଥିବା ଲୋକଙ୍କ ପ୍ରତିବାଦ ଯୋଗୁଁ ପୋଲିସ ଓ ପ୍ରଶାସନକୁ ନିରାଶ ହେବାକୁ ପଡ଼ିଥିଲା। ପୁଣି ସୋମବାର ଦିନ ଅର୍ଥାତ୍ ଗତକାଲି ପୋଲିସ ଫୋର୍ସ ଉପସ୍ଥିତିରେ ବିତାଡ଼ିତ ଗରିବ ପରିବାରଙ୍କୁ ଗାଁକୁ ଫେରାଇ ଆଣିଥିଲା ସ୍ଥାନୀୟ ପ୍ରଶାସନ। ଏହାସହ ସେମାନଙ୍କ ଜମିକୁ ଚିହ୍ନଟ କରିବା ପାଇଁ ବୁଲଡୋଜର ବୁଲିଥିଲା। ଏଥିପାଇଁ ଭଞ୍ଜନଗର ଉପଜିଲ୍ଲାପାଳ ତଥା ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ ପ୍ରକାରେ ଡାକବାଜି ଯନ୍ତ୍ରରେ ପ୍ରଚାର କରି ଜଣାଇ ଦିଆଯାଇଥିଲା। ଭାରତୀୟ ନାଗରିକ ସୁରକ୍ଷା ସଂହିତା ଦଫା 163 ଧାରା ଲାଗୁ କରି ବିବାଦୀୟ ଅଞ୍ଚଳରେ କୌଣସି ଅପ୍ରୀତିକର ଘଟଣା ନ ଘଟାଇବାକୁ ସତର୍କ କରାଇ ଦିଆଯାଇଛି।
25 ବର୍ଷ ତଳର ଇସ୍ୟୁ ଏଇଟା। ଆଜି ଦିନରେ ଆମର ତହସିଲ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତେ ମିଳିତ ଭାବରେ ସେ ଗାଁକୁ ଆଜି ଆମେ ଯାଇଥିଲୁ। ସେ ଗାଁରେ ସମସ୍ତେ ଥିଲେ। କ୍ଲିନିଂ ଯାହା ତାଙ୍କର ଲ୍ୟାଣ୍ଡର କ୍ଲିନିଂ ହେଇନଥିଲା, ଲ୍ୟାଣ୍ଡର ସଫାସଫି କାମ ହେଇଛି ଏବଂ ଡିମାର୍କେସନ ସେମାନଙ୍କର କରାଯାଇ ତାଙ୍କର ଜମି ମଧ୍ୟ ଆଜି ଚିହ୍ନଟ କରାଯାଇଛି। ତା ସହିତ ବିଡିଓ ମଧ୍ୟ ଥିଲେ। ସମସ୍ତେ ଯୋଉ ପିଏମୱାଇରେ ସେମାନେ ଘର ପାଇବେ, ଯୋଉ ଏଲିଜିବଲ ଅଛନ୍ତି ବେନିଫିସିଆରିଜ, ସେମାନଙ୍କର ମଧ୍ୟ ଫଟୋ ଉଠାଯାଇଛି। ତ ମୋଟାମୋଟି ଭାବରେ ଆଜି ଆମେ ଏତେ ବର୍ଷ ପରେ ସେ ଗାଁକୁ ଯୋଉ ଆମର ପ୍ରବେଶ କରୁଛନ୍ତି ଯୋଉ ସମସ୍ତ ଯୋଉ ଡିସପ୍ଲେସ୍ଡ ଲୋକମାନେ ଥିଲେ, ତ ତେଣୁ ମୋଟାମୋଟି ଭାବରେ ଆଜି ଆମେ କହିପାରିବେ ସେ ଇସ୍ୟୁଟା ଆଜି ସମ୍ପୂର୍ଣ୍ଣ ଭାବରେ ତାର ଯବନିକା ପଡ଼ିଛି।
ଗାଁ ଗାଁରେ ବିବାଦ ହୁଏ। ବେଳେବେଳେ ବିବାଦ ଏତେ ବଢ଼ିଯାଏ ଯେ କଥା କୋର୍ଟ କଚେରୀ ପର୍ଯ୍ୟନ୍ତ ପହଞ୍ଚିଯାଏ। କିନ୍ତୁ 50 ପରିବାରଙ୍କୁ ଗାଁରୁ ବିତାଡ଼ିତ କରାଯାଇଥିବା ଘଟଣା, ସେ ପୁଣି 25 ବର୍ଷ ପାଇଁ, ହୁଏତ ଆପଣମାନେ କେବେ ଶୁଣିନଥିବେ। ଯାହା ବି ହେଉନା କାହିଁକି, 50 ପରିବାର ଏବେ ନିଜ ଭିଟାମାଟିକୁ ଫେରିଥିବାରୁ ବେଶ୍ ଖୁସି ଅଛନ୍ତି। ପ୍ରଶାସନର ଏଭଳି ପଦକ୍ଷେପ ସତରେ ପ୍ରଶଂସନୀୟ। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।